ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ଖାସ୍ ଅଛି, ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆସନ୍ତୁ ଭିଡ଼ିଓଟିକୁ ଟିକେ ବିସ୍ତାର ଭାବରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମୀନ ରାଶି, ପ୍ରଥମେ ମୋର ଗୋଟିଏ କଥା ଶୁଣ। ମୁଁ ଯାହା କହିବାକୁ ଚାହୁଁଛି ତାହା ଏଇ ଗୋଟିଏ ଶବ୍ଦରେ ସ୍ପଷ୍ଟ ହୋଇଯିବ। ଯେତେବେଳେ କେହି କାହାକୁ କୁହେ, ଓ ସେ ବ୍ୟକ୍ତି ବହୁତ କଞ୍ଜୁସ ଓ ସେ ବ୍ୟକ୍ତି ବହୁତ ଲୋଭୀ, ସେ ବ୍ୟକ୍ତି କେବଳ ନିଜ ବିଷୟରେ ଚିନ୍ତା କରେ, କିମ୍ବା ଲୋକମାନେ କୁହନ୍ତି ଅନ୍ୟ ବ୍ୟକ୍ତି ସ୍ୱାର୍ଥପର, ଏହାର ଅର୍ଥ ସେମାନେ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ତେଣୁ ଆପଣ ଗୋଟିଏ କଥା ବୁଝିବା ଉଚିତ, ଆପଣ ସାମ୍ନାରେ ଥିବା ବ୍ୟକ୍ତି ଅର୍ଥାତ୍ ମଣିଷ ତାଙ୍କ ଜୀବନରେ 5 କିମ୍ବା 6ଟି ଜିନିଷ ଅନୁଭବ କରିଛି ଏବଂ ସେଥିପାଇଁ ସେ ଏପରି ହୋଇଯାଇଛି। ଏବେ ଆପଣ ଭାବିବ ଯେ ସେହି 5 କିମ୍ବା 6ଟି ଜିନିଷ କ'ଣ? ପ୍ରଥମଟି ହେଉଛି ଯେ ସେ ଯିଏ ବି ଥାଆନ୍ତି ସେ ବ୍ୟକ୍ତି, ଏବେ ସ୍ପଷ୍ଟ ଭାବରେ ମୁଁ ମୀନରାଶି ବିଷୟରେ କହୁଛି, ତେଣୁ ଇଙ୍ଗିତ ହେଉଛି ଆପଣଙ୍କର ଅର୍ଥାତ୍ ଜଣେ ବ୍ୟକ୍ତି ଯିଏ ଦାନ କରିଛନ୍ତି ଏବଂ ବହୁତ ଧାର୍ମିକ କାର୍ଯ୍ୟ କରିଛନ୍ତି। ଏବେ ଆପଣ ପଚାରିବ, ଆପଣ ପ୍ରତ୍ୟେକ ଥର ଧର୍ମ କାହିଁକି କରୁଛନ୍ତି? କାରଣ ଧର୍ମ ଶାନ୍ତି ଆଣିଥାଏ, ଟଙ୍କା ଉପଲବ୍ଧ ନାହିଁ ଏବଂ ଆଜିର କଳିଯୁଗରେ ଟଙ୍କା ଆବଶ୍ୟକ। ଆପଣ ବୁଝିପାରୁଛ ମୁଁ କ'ଣ କହୁଛି? ଧର୍ମ ଆତ୍ମା ଏବଂ ମନକୁ ଶାନ୍ତ କରିବ, କିନ୍ତୁ ଯେତେବେଳେ ପେଟରେ ଖାଦ୍ୟ ନଥାଏ ଆପଣ ଗୋଟିଏ ମନ୍ତ୍ର ମଧ୍ୟ ଜପ କରିପାରିବ ନାହିଁ। ଏହା ମନେ ରଖ। ଏବଂ ପେଟ ବିନା ତୁମେ ଯେଉଁ ମନ୍ତ୍ର ଜପ କରୁଛ ତାହା ପାଇଁ ହିମାଳୟକୁ ଯାଅ ଏବଂ ସେଗୁଡ଼ିକ ଉପରେ ଧ୍ୟାନ ଦିଅ ଏବଂ ତାହା ଉପରେ ଧ୍ୟାନ କର। ତାହା କ'ଣ? ତାହା ସେ ଉପରେ ଧ୍ୟାନ କରିବା ଦ୍ୱାରା ଆପଣଙ୍କର ଶକ୍ତି ବୃଦ୍ଧି ପାଇବ। ତେବେ ପେଟ ବିନା ରହିବା ଆପଣଙ୍କର ଯେଉଁ ମନ୍ତ୍ର ଜପ କରୁଛ ତାହା ପାଇଁ ଆପଣଙ୍କୁ ହିମାଳୟ ଯିବାକୁ ପଡ଼ିବ ଏବଂ ସେହି ଲୋକଙ୍କୁ ଖୋଜିବାକୁ ପଡ଼ିବ ଯେଉଁମାନଙ୍କ ପାଇଁ ଏହି ପୃଥିବୀରେ ସାଂସାରିକ ଆସକ୍ତି କିଛି ନୁହେଁ ଏବଂ ଏହା ଅସମ୍ଭବ। ଆଜିକାଲି ସମସ୍ତଙ୍କ ପାଖରେ ୟୁଟ୍ୟୁବ୍, ଫେସବୁକ୍ ଏବଂ ସ୍ମାର୍ଟଫୋନ୍ ଅଛି। ଲୋକମାନେ ପ୍ରତ୍ୟେକ ବିଳାସପୂର୍ଣ୍ଣ ଜିନିଷ ଚାହାନ୍ତି, ତେଣୁ ସେମାନଙ୍କୁ ପ୍ରଲୋଭିତ ହେବାକୁ ପଡ଼ିବ କେବଳ ସେତେବେଳେ। ତେଣୁ ଯଦି ଆପଣ ଏହି ସୂଚନା କିମ୍ବା ଏହି ଭିଡ଼ିଓ ଦେଖୁଛନ୍ତି ତେବେ ଆପଣଙ୍କୁ ଏହା ଅନୁସାରେ ବଞ୍ଚିବାକୁ ପଡ଼ିବ। ଯାହା ହେଉ, ଯିଏ ଅନ୍ୟମାନଙ୍କୁ ବହୁତ ସମର୍ଥନ କରିଛି ଏବଂ ପରେ ବଦନାମ ହୋଇଛି କିମ୍ବା ଅପମାନିତ ହୋଇଛି, ସେ ପ୍ରତାରିତ ହୋଇଛି ଏବଂ ଯେଉଁ ବ୍ୟକ୍ତି ନିଜକୁ ନିଜର ବୋଲି ଦାବି କରି ଠକିଛି କିମ୍ବା ସମ୍ପର୍କରେ ଠକିଛି, ସେ କେବଳ ବୁଝି ନିଅନ୍ତୁ ଯେ ସେହି ବ୍ୟକ୍ତିର ହୃଦୟ ଏବେ ପଥର ଭଳି। କେହି ଯାହା କରନ୍ତୁ ଏହାର ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ମନେ ରଖନ୍ତୁ। ଏବଂ ଆପଣଙ୍କ ସହିତ ମଧ୍ୟ ସମାନ ଘଟଣା ଘଟୁଛି। ମୀନ ରାଶି, ମେ 2025ରୁ ଆପଣ ଲକ୍ଷ୍ୟ କରିଥିବେ କି ମେ 2025ରୁ, ଧ୍ୟାନ ଦେଇକି ଶୁଣନ୍ତୁ, ଏହାର ପ୍ରଭାବ ମାର୍ଚ୍ଚ ମାସରୁ ଆରମ୍ଭ ହୋଇସାରିଛି। ଏହା ମନେ ରଖନ୍ତୁ, 2025ରୁ ଧୀରେ ଧୀରେ ଏହି ସମସ୍ତ ଘଟଣା ଘଟିଥିଲା କିମ୍ବା ପୂର୍ବରୁ ଘଟିସାରିଛି। ଏବେ ଆପଣ ଧୀରେ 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 ସେହିସବୁ ଘଟଣାକୁ ଅନୁଭବ କରିବାକୁ ଲାଗିବେ। ତେବେ ତାହା କ'ଣ ଯଦି କହିବି, ତେବେ ତାହା କ'ଣ ଘଟିଛି? ତେବେ ତାହା ହେଉଛି କ'ଣ ନା, ଆପଣ ଧୀରେ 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 ଆପଣଙ୍କ ମନରେ ଏହା ବସା ବାନ୍ଧିଛି ଯେ ହୁଏତ ଆପଣଙ୍କର ନିଜର ବିଳାସପୂର୍ଣ୍ଣ ଜୀବନ ରହିବା ଉଚିତ, ହୁଏତ ଆପଣଙ୍କର ନିଜର ସମ୍ପତ୍ତି, ନିଜର ଚାକିରି କିମ୍ବା ନିଜର ବ୍ୟବସାୟ ରହିବା ଉଚିତ, ହୁଏତ ଆପଣଙ୍କର ସବୁକିଛି ମାଲିକ ହେବା ଉଚିତ, ଯେଉଁଠାରେ ହୁଏତ ଏକ ଆନନ୍ଦଦାୟକ ଖୁସି ପ୍ରେମପୂର୍ଣ୍ଣ ଉପାୟରେ କିମ୍ବା ଋଣ ବିନା ଆପଣଙ୍କର ଜୀବନଯାପନ ଆରମ୍ଭ କରିପାରିବ। ଏବଂ ଏହା ହିଁ ଆପଣଙ୍କର ଜୀବନରେ ଘଟିଛି। ଗତିପଥରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ସେହି ପରିବର୍ତ୍ତନ ଆପଣଙ୍କର ନିଜର ସାମ୍ରାଜ୍ୟ ସ୍ଥାପନ ସ୍ତରରେ ଆପଣ ସେହି ଲକ୍ଷ୍ୟ ପ୍ରତି 90%, କାରଣ ଦୁଃଖ ଅନୁଭବ କରିବା ପରେ ହିଁ ଜଣେ ବ୍ୟକ୍ତି ସୁଖ ଆଡ଼କୁ ମୁହାଁଇଥାଏ।
ଆପଣ ଭାବିବେ ଯେ ଖୁସିରେ ବଞ୍ଚି ଖୁସି ପାଇବା ସମ୍ଭବ ନୁହେଁ ଭାଇ। ପ୍ରଥମେ ଆପଣଙ୍କ ଭିତରୁ ଦୁର୍ବଳ ହୋଇଯିବା, ଭାଙ୍ଗି ପଡ଼ିବ। ତାପରେ ଯେତେବେଳେ ଆପଣଙ୍କ ଭିତରୁ ଶକ୍ତିଶାଳୀ ହେବ, ଲୋକମାନେ ଆପଣଙ୍କ ଉପରେ ବନ୍ଧୁକ ଚଳାଇବେ। ଏହା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅନ୍ୟ ବ୍ୟକ୍ତି କାନ୍ଦିବା ଏବଂ ଗୀତ ଗାଇବା ଜାରି ରଖିବେ, କିନ୍ତୁ ଏହା କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ଏହା ଆପଣଙ୍କ ଭିତରେ ପରିବର୍ତ୍ତନ ହେଉଛି, ଏହା ମନେ ରଖ। ଏହାର ଅର୍ଥ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଜୁନ 2026 ସୁଦ୍ଧା ଆପଣ ନିଜର ସାମ୍ରାଜ୍ୟ ଗଠନ କରିବା ପାଇଁ କିଛି କରିପାରିବ। ଯେକୌଣସି ଜିନିଷର ଅର୍ଥ ହେଉଛି ଆପଣ ଯେକୌଣସି କାମ କରିପାରିବେ। ସମସ୍ତ ସୂଚନା ଆପଣଙ୍କର ଚନ୍ଦ୍ରରାଶି ଉପରେ ଆଧାରିତ। ଯେଉଁମାନେ ସେମାନଙ୍କର ଚନ୍ଦ୍ରରାଶି ଜାଣନ୍ତି ସେମାନଙ୍କୁ ସ୍ୱାଗତ, ନଚେତ୍ କେବଳ ଆପଣଙ୍କର ନାମ ଦେଖନ୍ତୁ ବା ନାମ ରାଶି ଅନୁସାରେ ମଧ୍ୟ ଆପଣ ଏହାକୁ ଶୁଣିପାରିବେ ଏବଂ ଆପଣ ଏହାକୁ ବୁଝିପାରିବେ। ପ୍ରିୟ ମୀନ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଗୁରୁ। ଏହା ପୂର୍ବରୁ ଆପଣ ଜାଣିଥିବେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯେ ପ୍ରତ୍ୟେକ ଗ୍ରହମାନଙ୍କର ଗୁରୁ। ଆପଣ କ'ଣ କହୁଛନ୍ତି? ଚନ୍ଦ୍ରରାଶି ଉପରେ ଆଧାରିତ ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣ ଆପଣଙ୍କର ଚନ୍ଦ୍ରରାଶି ଜାଣିଛନ୍ତି ତେବେ କିଛି ଅସୁବିଧା ନାହିଁ, ନଚେତ ଆପଣଙ୍କର ନାମ କିମ୍ବା ବିବାହକୁ ଦେଖ, କିଛି ଫରକ ପଡ଼େ ନାହିଁ। ମୀନରାଶିର ଲୋକମାନେ 2025 ମେ ମାସରେ ରାହୁ ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଘରେ ବୃହସ୍ପତି ରାହୁ କୁଣ୍ଡଳୀର ଚତୁର୍ଥ ଘରେ ଗୋଚର କରୁଥିଲେ, କାରଣ ଦୃଷ୍ଟିର ସମ୍ପର୍କ ପରସ୍ପର ଉପରେ ପ୍ରତିଷ୍ଠିତ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୋଇଥିଲା। ଏହାର ଅର୍ଥ ହେଉଛି ମେ ମାସ ପରେ ଧୀରେ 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 ଆପଣ ସେହି ସମସ୍ତ ଲୋକଙ୍କୁ ଘୃଣା କରିବା ଆରମ୍ଭ କଲ, କାହା ପାଇଁ ଆପଣ ଆପଣଙ୍କର ଜୀବନ ବଳିଦାନ ଦେବ କିମ୍ବା କାହା ପାଇଁ ଆପଣ ପୂର୍ବରୁ ବହୁତ କିଛି କରୁଥିଲ, ତାହା ବ୍ୟକ୍ତିଗତ ହେଉ କି ବୃତ୍ତିଗତ, କିମ୍ବା କାହିଁକି ସମ୍ପର୍କ ରଖିବେ ନାହିଁ। ଯଦି ଏହା ଏଭା ହୋଇଯାଏ ତେବେ କ'ଣ ହେବ? ରାହୁ ମଧ୍ୟ ନିଜର ନକ୍ଷତ୍ର ଶତଭିଷାରେ ପ୍ରବେଶ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ନିଜ ନକ୍ଷତ୍ରରେ ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ରାହୁଙ୍କଠାରୁ ପଞ୍ଚମ ଘରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରାହୁ ଯିଏକି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ଯେ ରାହୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଆପଣଙ୍କର ଚତୁର୍ଥରେ ଅଛନ୍ତି ଗୁରୁ। ଆପଣଙ୍କର ରାଶିର ଅଧିପତି ଅଟନ୍ତି ଗୁରୁ, ଯିଏକି ଆପଣଙ୍କର ଚତୁର୍ଥରେ ଅଛନ୍ତି। କ'ଣ ହେବ? ରାହୁ ମଧ୍ୟ ନିଜର ନକ୍ଷତ୍ର ଶତଭିଷା ନକ୍ଷତ୍ରରେ ପ୍ରବେଶ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ନିଜ ନକ୍ଷତ୍ରରେ। ତେବେ ବୃହସ୍ପତି ରାହୁଙ୍କ ଠାରୁ ପଞ୍ଚମ ଘରେ ଅଛନ୍ତି ଏବଂ ରାହୁ ବୃହସ୍ପତିଙ୍କ ଠାରୁ ନବମ ଘରେ ଅଛି। ଏହା ନବମ ପଞ୍ଚମ ରାଜଯୋଗ, ଯାହା ବହୁତ ଶକ୍ତିଶାଳୀ ଏବଂ ଏହା ଏକ ଶକ୍ତିଶାଳୀ ଯୋଗ। କିନ୍ତୁ ଏହି ଯୋଗ ସେହି ସମୟରେ ଏହା ସେତେବେଳେ ଗଠିତ ହୁଏ ଯେତେବେଳେ ଉଭୟ ନକ୍ଷତ୍ର କିମ୍ବା ଉଭୟ ଗ୍ରହ ଶକ୍ତିଶାଳୀ ଥାନ୍ତି। ସ୍ଥିତିକୁ ଆସନ୍ତୁ, ଅର୍ଥାତ୍ ଆପଣଙ୍କର ଉଚ୍ଚ ରାଶି କିମ୍ବା ବନ୍ଧୁତ୍ୱପୂର୍ଣ୍ଣ ରାଶି ନିଜ ରାଶି କିମ୍ବା ନିଜ ନକ୍ଷତ୍ରରେ ଆସିବା ଉଚିତ। ପଞ୍ଚମ ରାଜଯୋଗ ଗଠିତ ହୋଇଛି, ତଥାପି ଏହା ଗଠିତ ହୋଇଛି ଏହା ଡିସେମ୍ବରରୁ, କିନ୍ତୁ ଏହାର ପ୍ରଭାବ ଜାନୁଆରୀରୁ ଆରମ୍ଭ ହେବ। ଏହା କାର୍ଯ୍ୟକାରୀ ହୋଇଛି ଜୁନ 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ପ୍ରଥମତଃ ଯେଉଁମାନେ ନୂତନ ଜ୍ୟୋତିଷ ଏବଂ ସାଧାରଣତଃ ନବମ ପଞ୍ଚମ ରାଜଯୋଗ ବିଷୟରେ ଯାହାର କୌଣସି ଜ୍ଞାନ ନାହିଁ, ସେ ବିଷୟରେ ଯଦି କଥା ହେବା, ପ୍ରଥମତଃ ଆପଣ ନୂତନ ଜ୍ୟୋତିଷ ନବମ ପଞ୍ଚମ ରାଜ୍ୟ ବିଷୟରେ ମଧ୍ୟ କହନ୍ତି ନାହିଁ। ତେବେ 23-24 ବର୍ଷ ପୂର୍ବେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ରରେ ଏହି ଜ୍ଞାନର ଉଦୟ ହେଲା, ସେତେବେଳେ ଶିକ୍ଷାଗତ ସମସ୍ତ ଜ୍ୟୋତିଷ ମଧ୍ୟ ଏହା ଉପରେ ମତ ଦିଅନ୍ତି। ତେବେ ଟିକେ ପ୍ରୟାସ କରି ମୁଁ ଆପଣଙ୍କ ପାଇଁ ଏହି ତଥ୍ୟକୁ ଆଣିଛି। ତେଣୁ ଏଠାରେ ସ୍ପଷ୍ଟ ନବମ ପଞ୍ଚମ ରାଜଯୋଗ ଯାହା ଆପଣଙ୍କର ଜୀବନରେ ନୂତନ କିଛି ଆଣୁଛି, ତାହା ହେଉଛି ନବମ ପଞ୍ଚମ ରାଜଯୋଗ। ନବମ ପଞ୍ଚମ ରାଜଯୋଗ ଗଠନ। ଯଦି ଆପଣ ଦାନ କର ତେବେ ଜଣେ ବ୍ୟକ୍ତି ଅତ୍ୟନ୍ତ ଲୋଭୀ ହୋଇଯାଏ। ଏବେ ଏହା ଯୋଗୁଁ ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ପ୍ରଥମ ପରିବର୍ତ୍ତନ ଯାହା ହେବ ତାହା ହେଉଛି, ଭାଇ ଆପଣ ଯେତେ ନିର୍ଯାତନା ଦିଅ କିମ୍ବା ପିଠି ପଛରେ ଯେତେ ନିନ୍ଦା କର, ଆପଣ ଯାହା କରିବାକୁ ଚାହୁଁଛ କର, ଏଥିରେ କୌଣସି ଫରକ ପଡ଼ିବ ନାହିଁ। କାରଣ ଏବେ ଆପଣଙ୍କ ଭିତରେ ଅଧିକ ଶକ୍ତିଶାଳୀ କାନ୍ଦ, ଗୀତ ଗାଇବ, ବଞ୍ଚିବ, ମରିବ, ଯାହା ଇଚ୍ଛା କର। ପ୍ରଥମେ ଆପଣଙ୍କର ନିଜର ଯତ୍ନ ନେବ। ଆପଣ ଆପଣଙ୍କର ଘର ପୂରଣ କରିବ। ଏହା ମନେ ରଖ। ଆପଣ ପୂର୍ବରୁ କ'ଣ କରୁଥିଲ? କେହି ଜଣେ ଟିକେ କାନ୍ଦିଲେ ଏବଂ ତାଙ୍କ ବ୍ୟବସାୟ ବିଷୟରେ ଗୀତ ଗାଇଲେ ସେ ସେମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ମୁଁ ସେମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ସେମାନେ ସେମାନଙ୍କର ଚାକିରି ଯୋଗାଉଥିଲେ, ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା, ସେମାନେ ଦାନ କରୁଥିଲେ, ସେମାନେ ଟଙ୍କା ଦେଇ ସାହାଯ୍ୟ କରୁଥିଲେ। ଏବେ କ'ଣ ହେଲା? ଏବେ କ'ଣ ହେଉଛି ନା, କ୍ୟାରିୟର ଯେତେବେଳେ ସେମାନଙ୍କ ଠାରୁ ଟିକସ ଆଦାୟ କରାଉଥିଲା, ଆର୍ଥିକ ସହାୟତା କର, ସେମାନେ ଦେଉଥିଲେ, ଟଙ୍କା ସାହାଯ୍ୟ କରୁଥିଲେ। ଏବେ ଯାହା ହେଉଛି ଯେ ଏପରି ଲୋକମାନେ ମାଗଣା ରୁଟି ଖାଇବାରେ ଅଭ୍ୟସ୍ତ ହେଇଗଲେଣି। ଏବେ ଭାଇ, ସେମାନେ ମାଗଣା ରୁଟି ଖାଇବାରେ ଅଭ୍ୟସ୍ତ ହେଇଗଲେଣି। ଏବେ ମାଗଣା ରୁଟି କିଏ ଦେବ? ଆପଣ ଦେବେ। ଏବେ ଏହି କାରଣରୁ ଲୋକମାନେ ଆପଣଙ୍କୁ ଅନୁସରଣ କରିବା ଆରମ୍ଭ କରିଛନ୍ତି। ଭାଇ, ଦୟାକରି ସେମାନଙ୍କୁ ଦିଅ ବୋଲି। ଗୋଟିଏ କୁକୁର ଏବଂ ଗୋଟିଏ ମଧ୍ୟ ଗୋଟିଏ ଘର ଛାଡ଼ି ଅନ୍ୟ କାହା ପାଖକୁ ଯାଅ। ଏପରି ଲୋକମାନେ ଆପଣଙ୍କୁ ଅନୁସରଣ କରିବା ଆରମ୍ଭ କରିଛନ୍ତି। ଆପଣ ହାସ୍ୟରସ ସେମାନଙ୍କର ସମଗ୍ର ଘର ଏବଂ ସାମ୍ରାଜ୍ୟ ଚଲାଅ ଏବଂ ଆପଣ ନିଜର ରାସ୍ତାରେ ଆସ। କିନ୍ତୁ କୁହାଯାଏ ଯେ ନବମ ଏବଂ ପଞ୍ଚମ ରାଜଯୋଗରେ ଏହା ଜଣେ ବ୍ୟକ୍ତିଙ୍କୁ ମଣିଷ ରହିବାକୁ ଦିଏ ନାହିଁ। ତାର ନିଜସ୍ୱ ଅସ୍ତିତ୍ୱ ନାହିଁ। ସେ ଅନ୍ୟମାନଙ୍କର ଅସ୍ତିତ୍ୱ ତିଆରି କରିବାକୁ ଚେଷ୍ଟା କରୁଥିଲା। ଏବେ ସେ ନିଜର ଅସ୍ତିତ୍ୱକୁ ମଜବୁତ କରିବା ଆରମ୍ଭ କରିଛି। ସମସ୍ୟା କେଉଁଠି? ତେଣୁ ଯେଉଁମାନେ ମେଣ୍ଢା ଏବଂ ଛେଳି ପରି ଆପଣଙ୍କୁ ଅନୁସରଣ କରୁଥିଲେ, ଭାବିଥିଲେ ଯେ ଏଥିରେ କାମ କରିଦେବ, ସେମାନେ ସମସ୍ତେ ଓଲଟି ଯିବେ ଭାଇ। କାରଣ ଏବେ ଆପଣ ହିଁ ନିଜ ପାଇଁ ଚିନ୍ତା କର ଏବଂ ନିଜର ସାମ୍ରାଜ୍ୟ ଗଢ଼ିବ। କାହିଁକି ନୁହେଁ? ଆପଣ ଜ୍ୟୋତିଷ ଗାଇବ, ରାଶି ଦେଖାଏ, ଏତେ ଫିସ୍ ଦେଉଛ, ବିଭିନ୍ନ କଥା ଶୁଣୁଛ। ଆପଣ ସବୁକିଛି ଧ୍ୟାନର ସହିତ ଶୁଣ। ଆପଣ ଟଙ୍କା ମଧ୍ୟ ଲଗାଅ। ଏହାପରେ ଏହି ନବମ ପଞ୍ଚମ ରଜଯୁଗରେ ଏବେ ଆପଣଙ୍କ ମନରେ ଏହା ସ୍ଥିର ହୋଇଯାଇଛି ଯେ ଆପଣ ଆପଣଙ୍କର ଇଚ୍ଛା ମନ ରୋଜଗାରରେ ପଢ଼ାଇବାକୁ ଚାହୁଁଛ, ସିଧା ବାଟରେ ଟଙ୍କା ରୋଜଗାର କରିବାକୁ ଚାହୁଁଛ ଏବଂ ଆପଣ ବି ବାଟରେ ରହିବାକୁ ଚାହୁଁଛ, ନିଜକୁ ନିଜ ପରିସ୍ଥିତିକି ସୁଧାରିବାକୁ ଚାହୁଁଛ, ଆପଣ ଜୀବନରେ ପରିବର୍ତ୍ତନ ଚାହୁଁଛ, ଏଟା ସିଧା ପଥା ଦେଇ ଆପଣ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛ। ନିଜ ପଇସା ରୋଜଗାର କରିବାର କୌଣସି ଅର୍ଥ ନାହିଁ। କିଛି ଅଧିକ ଉଚ୍ଚତର ମୋତେ ଏହି ପଦବୀ ହାସଲ କରିବାକୁ ପଡ଼ିବ। ହୁକ୍ ଦ୍ୱାରା କିମ୍ବା ବାଇ ହୁକ୍ ଆଣ୍ଡ କ୍ରୁକ୍ ନିଜ ଦିମାଗ ଲଗେଇକି ଆପଣ ଅର୍ଥ ରୋଜଗାର କରିବେ। ଏହି ପଦବୀ ଯେକୌଣସି ରୂପରେ ହେଉ, ଜଣକୁ ସେହି ପଦବୀ ହାସଲ କରିବାକୁ ପଡ଼ିବ। ଆପଣ ଆପଣଙ୍କର ପିତା ଏବଂ ତାଙ୍କ ସମ୍ପତ୍ତି ଗ୍ରହଣ କର। ଆପଣ ଏହା ପାଇବ। ଆପଣ ଏହାକୁ ସହଜ ଉପାୟରେ ପାଇବ ନାହିଁ। ଆପଣ ଏହା ଆପଣଙ୍କର ନାମରେ କରାଯିବ। ଯଦି ଆପଣ ଜଣେ ମହିଳା ଏବଂ ଆପଣଙ୍କର ପରିବାର କିମ୍ବା ପୈତୃକ ସମ୍ପତ୍ତି ଛାଡ଼ି ଆସିଥିଲ, ତେଣୁ ସେ ଆମର ଭାଇ କିଛି କୁହାଯିବ ନାହିଁ। ଆପଣ ଲଢ଼, ଆପଣ ଏହା କରିପାରିବ, ଆପଣଙ୍କର ମାମଲା ରୁଜୁ କରିପାରିବ। ଭାଇ, ମୁଁ ଆପଣଙ୍କୁ ଚାହୁଁଛି, ମୋ ପ୍ରତି କେତେ କରିଛ? ତେବେ ଏବେ ଯଦି କେହି ମୀନ ରାଶିର ଲୋକମାନେ ଆପଣଙ୍କୁ କହିବେ ଯେ ଆପଣ ଲୋଭୀ, ଯଦି ଆପଣ ଏହା କରିଛ, ତେବେ ଆପଣଙ୍କର ଉତ୍ତର ଦେବ ନାହିଁ, କାରଣ ଆପଣ ଚତୁର ହୋଇଛ। ଆପଣ ଭାବୁଥିବ ଯେ ମୁଁ ଭୋକରେ ଥିଲି କିମ୍ବା ମରୁଥିଲି, ଏହା କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ସେତେବେଳେ ଏହା କାହିଁକି କରିଲ ନାହିଁ? ଏହା ଆପଣଙ୍କ ଜୀବନରେ ଏକ ଦୃଢ଼ ସମ୍ଭାବନା ପାଲଟିଛି। ଆପଣ ପ୍ରତ୍ୟେକ ଅପମାନର ପ୍ରତିଶୋଧ ନେବ। ଯେଉଁ ଲୋକମାନେ ଆପଣଙ୍କୁ ହଇରାଣ କରିଛନ୍ତି ସେମାନେ ନୁହନ୍ତି। ଏହା ଆଇନଗତ ହୋଇପାରେ, ଏହା ଜ୍ଞାନ ସହିତ ଜଡ଼ିତ ହୋଇପାରେ, ଏହା ଶିକ୍ଷା ସହିତ ଜଡ଼ିତ ହେଉ କିମ୍ବା ଅନ୍ୟ କୌଣସି ବିଷୟ, ଏହା ସମ୍ପର୍କିତ ହେବା ଉଚିତ। କାହିଁକି ନୁହେଁ ସମ୍ପର୍କ ସହିତ? ଏହି ଜିନିଷ ସହିତ ମନେ ରଖ, ଆପଣ ଅପମାନର ପ୍ରତିଶୋଧ ନେବାକୁ ଯାଉଛ। ଆପଣଙ୍କର ଜୀବନରେ ବିଦେଶ ଯିବାର ସମ୍ଭାବନା ଅଛି। ଏହା ବ୍ୟତୀତ ବୃହସ୍ପତି ଏବଂ ରାହୁଙ୍କ ମିଶ୍ରଣ ମଧ୍ୟ ଅଛି ଏହି ନବମ ଆଉ ପଞ୍ଚମ ରାଜଯୋଗରେ। ଏହା ବ୍ୟତୀତ ବୃହସ୍ପତି ରାହୁର ମିଶ୍ରଣ ଅଛି, ଯାହାର ଅର୍ଥ ହେଉଛି ଯଦି ଆପଣଙ୍କୁ କାହାଠାରୁ କିଛି କରାଇବାକୁ ପଡ଼ିବ, ତେବେ ଆପଣ ତାହା କୌଣସି ରୂପରେ କରିବା। ଏବଂ ମୁଁ କହୁନଥିଲି ଯେ ଆପଣ ଚରିତ୍ରହୀନ ହୋଇଯିବ। ଆପଣ ଚରିତ୍ରହୀନ ନୁହେଁ ଭାଇ। ଯଦି ଆପଣ ଚରିତ୍ରବାନ ହୁଅ, ତେବେ ଆପଣ କୋଟିପତି ହୋଇଯିବ। କିନ୍ତୁ ପ୍ରକୃତରେ ଆପଣଙ୍କର ସ୍ୱର୍ଗସ୍ଥ ଆତ୍ମାର ପ୍ରଭୁ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କୁ ସତ୍ୟର ପଥରେ ମାର୍ଗଦର୍ଶନ କରାଇବେ ଏବଂ କରାନ୍ତି ମଧ୍ୟ। ସେ କ'ଣ କରିପାରିବେ? ଏହା ବ୍ୟତୀତ ଆପଣ ଆପଣଙ୍କର କାମ କରିବ କିପରି ଏବଂ କ'ଣ ହେବ ସେ ବିଷୟରେ ଏହି ଦ୍ୱନ୍ଦ୍ୱ ଶେଷ ହେବ। ଏବେ ଆପଣଙ୍କର ଦ୍ୱନ୍ଦ୍ୱ କେବଳ ଗୋଟିଏ ଜିନିଷ ବିଷୟରେ, ଆପଣ ଏତେ ରୋଜଗାର କରିବା ଉଚିତ ଥିଲା, କିନ୍ତୁ ଆପଣ ଏ ପର୍ଯ୍ୟନ୍ତ କରିପାରିଲ ନାହିଁ।
ଆପଣ ଏତେ ସମ୍ପତ୍ତି ଗଢ଼ିବା ଉଚିତ ଥିଲା, କିନ୍ତୁ ଆପଣ କରିପାରିଲେ ନାହିଁ। ଏତେ ଟଙ୍କା ଅଟକି ଯାଇଥିଲା, କିନ୍ତୁ ଆପଣ ଏ ପର୍ଯ୍ୟନ୍ତ କରିପାରିଲେ ନାହିଁ। ଅର୍ଥ ଯଦି ଆପଣଙ୍କୁ ଟଙ୍କା ଆବଶ୍ୟକତା, ଆପଣଙ୍କୁ ତାହା ଆବଶ୍ୟକ, ଯାହା ହେଉନା କାହିଁକି। ଏକାକିକତା ଆପଣଙ୍କୁ ବହୁତ ଉଚ୍ଚତାକୁ ନେଇଯିବ। ଆଜି ଏହି ଏକାକିତା ଆପଣଙ୍କୁ ହତାଶ କରି ରଖିଛି। କେତେବେଳେ ଆପଣ ଏକାକୀ କାନ୍ଦୁଛ, କେତେବେଳେ ଆପଣ ଅତୀତକୁ ମନେ ପକାଇଛ। ଏବେ ଏହି ଏକାକିକତା ଆପଣଙ୍କୁ ଆହୁରି ଉଚ୍ଚତାକୁ ନେଇଯିବ, କାରଣ ଆପଣ ଏବେ ଅନୁଭବ କରିଛ ଯେ ସମସ୍ତେ ଆପଣଙ୍କର ଏକାକିତାର ଫାଇଦା ନେଉଥିଲେ। ଏହା ମନେ ରଖ, ରାହୁ ଦ୍ୱାଦଶ ଘରେ ଅଛି, ନୁହେଁ କି? ଏହା ଗୁପ୍ତ ଇଚ୍ଛା ପୂରଣ କରେ ଭାଇ, ଅର୍ଥାତ୍ ଗୁପ୍ତ ରଖ। ଏବଂ ଏହା ସହିତ ରାହୁ ଏହି ଘରେ ବସିଛି, ନୁହେଁ କି? ଆପଣଙ୍କର ରାହୁ ଆପଣଙ୍କର ଦ୍ୱାଦଶ ଭାବରେ। ତେବେ ଏହାର ଅର୍ଥ ଏହା ଗୁପ୍ତ କଥା ବାହାର କରିଦିଏ। ଏହାର ଅର୍ଥ ହେଉଛି ଆପଣ ନିଜ ଲାଭ ପାଇଁ ସମ୍ପର୍କକୁ ଉନ୍ନତ କରିପାରିବ। ଆପଣ ନିଜ ଲାଭ ପାଇଁ ବ୍ୟବସାୟ ମଧ୍ୟ କରିବ। ଆପଣ ନିଜ ନାମରେ ସମ୍ପତ୍ତି ପଞ୍ଜୀକୃତ ମଧ୍ୟ କରିବେ। ଏହାର ଅର୍ଥ ହେଉଛି ସମ୍ପର୍କରେ ଲୁକାୟିତ ଲାଭ ଅଛି, କୌଣସି ଅସୁବିଧା ନାହିଁ। ଏହା ଏକ ଭଲ କଥା। ଯେଉଁ କେଉଁ ମୀନ ରାଶି କ୍ଷତି ପହଞ୍ଚାଉଛି, ମୋର ଅଧିକାଂଶ ଗ୍ରାହକ ମୀନ। ଯଦି ସେମାନେ ଭଲ ରୋଜଗାର କରନ୍ତି, ତେବେ ସେମାନେ ଆମକୁ ମଧ୍ୟ କ'ଣ ଫଳ ଦେବେ ନା, ସେମାନେ ତାଙ୍କ ଜୀବନକୁ ସୁଧାରିବେ। ଭାଇ, ଆମେ ନିଜ ବିଷୟରେ ବହୁତ ବ୍ୟସ୍ତ ଏବଂ ସେମାନେ ମଧ୍ୟ ନିଜ ବିଷୟରେ ବହୁତ ବ୍ୟସ୍ତ। ଆପଣ ଅନାବଶ୍ୟକ ଚର୍ଚ୍ଚାରୁ ନିଜକୁ ଦୂରେଇ ରଖନ୍ତୁ। ଆଉ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନାବଶ୍ୟକ ଚର୍ଚ୍ଚାରୁ ନିଜକୁ ଦୂରେଇ ରଖିବାକୁ ପସନ୍ଦ କରନ୍ତି। ଏହାର ଅର୍ଥ ହେଉଛି ଆପଣ ସର୍ବାଧିକ ଟଙ୍କାକୁ ନିୟନ୍ତ୍ରଣ କରିବ ଏବଂ ତା ଛଡ଼ା ଆପଣ ଜୁନ 2026 ପର୍ଯ୍ୟନ୍ତ ସବୁ ଦିଗରୁ ସାହସ ପାଇବ। ମୁଁ କେବଳ ଏକ ଛୋଟ କଥା ଉଲ୍ଲେଖ କରିଛି। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ନିଜେ ସଠିକ୍ ଦିଗରେ ଯିବାକୁ ଚେଷ୍ଟା କରିବ। ଅଧିକ ଚିନ୍ତାଧାରା ଧୀରେ ଧୀରେ ଆପଣଙ୍କ ଜୀବନରେ ପଶିଯିବ ଏବଂ ଏହା ଆପଣଙ୍କୁ ଅନେକ ପୀଡ଼ା କଷ୍ଟ ଦେବା ଆରମ୍ଭ କରିବ। ଧୀରେ ଧୀରେ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ। ଏହା ଶେଷ ହେବାକୁ ଯାଉଥିବା ପରି ମନେ ହେବ। ଆପଣଙ୍କର ସାର୍ବଜନୀନ ଜୀବନ ବହୁତ ଭଲ ରହିବ। ଆପଣ ଏକ ଉଚ୍ଚ ପଦବୀ କିମ୍ବା ପଦୋନ୍ନତି ପାଇପାରନ୍ତି। ଯେଉଁମାନେ ବର୍ଷ ବର୍ଷ ଧରି ଚାକିରି ପାଇନାହାନ୍ତି, ସେମାନେ ଚାକିରି ପାଇବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଆପଣ ସମ୍ପତ୍ତି ଏବଂ ଘର ମଧ୍ୟ ପାଇବେ। ଏହା ଟିକେ ଧୀର ହେବ, କିନ୍ତୁ ଆପଣଙ୍କର ସମ୍ପତ୍ତି ଏବଂ ଘର 100% ଆପଣଙ୍କ ଜୀବନ ହୋଇଯିବ। ଏହା ବ୍ୟତୀତ ଏକ ସମ୍ପତ୍ତିକୁ ନେଇ ବହୁତ ବିବାଦ ଏବଂ ଅଶାନ୍ତି ଦେଖାଦେଇଛି। ଆପଣ ଏହାକୁ କମ୍ ମୂଲ୍ୟରେ ବିକ୍ରି କରି ଋଣ ପରିଶୋଧ କରିବାକୁ ଚାହାନ୍ତି। ଆପଣ ଆପଣଙ୍କର ଋଣ ମଧ୍ୟ 100% କରିବେ। ଆପଣ ସଠିକ୍ ନିଷ୍ପତ୍ତି ନେବେ। ଆପଣ ଭୁଲ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବେ। ଏହା ବ୍ୟତୀତ ଆପଣ ଅନ୍ୟମାନଙ୍କ ସହିତ ଜଡ଼ିତ ହୋଇ ଆପଣଙ୍କ ନିଜ ପରିବାରକୁ ନଷ୍ଟ କରିଦେଉଛନ୍ତି। ଏବେ ଆପଣ ଆପଣଙ୍କର ପରିବାର ଉପରେ ଧ୍ୟାନ ଦେବା ଆରମ୍ଭ କରିବେ। ଦ୍ୱିତୀୟ ସନ୍ତାନ ଗର୍ଭଧାରଣ କରିବାର କିମ୍ବା ଆପଣଙ୍କର ଦ୍ୱିତୀୟ ସନ୍ତାନ ମାଧ୍ୟମରେ ଆପଣଙ୍କ ଜୀବନରେ ଖୁସି ଆସିବାର ସମ୍ଭାବନା ଅଛି। ଏହା ବ୍ୟତୀତ ଆପଣ ହୀନମାନ୍ୟତାକୁ ଦୂର କରି ପୁଣି ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର କର୍ମକ୍ଷେତ୍ର ବନ୍ଦ ହୋଇଯାଇଛି, ତେବେ ଆପଣ ଘରୁ ଆରମ୍ଭ କରିବେ। ଆପଣ ଅନଲାଇନ୍ ସମ୍ବନ୍ଧୀୟ କାମରେ ବିପୁଳ ସଫଳତା ହାସଲ କରିବା ଉପାୟ ଖୋଜୁଛନ୍ତି ଏବଂ ଅନ୍ୟ ଯାହା ବି ହେଉ, ଆପଣଙ୍କର ଦକ୍ଷତା ଅଛି, ଆପଣ ଏହାକୁ ଯେକୌଣସି ଭାବରେ କରିବ ଏବଂ ଆଗକୁ ବଢ଼ିବ, ପ୍ରୟାସ କରିବ। ଆପଣ ସଫଳ ହେବାର ଉପାୟ ଖୋଜୁଛ ଏବଂ ଯାହା ହେଉ ଆପଣଙ୍କର ଦକ୍ଷତା ମଧ୍ୟ ଅଛି, ଆପଣ ଏହାକୁ ଯେକୌଣସି ପ୍ରକାରରେ କରିବ। ଆପଣ ନିଷ୍କ୍ରିୟ ହୋଇ ବସିବ ନାହିଁ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ମୀନ ରାଶି ଜୁନ 2026 ପୂର୍ବରୁ ଏକ ବଡ଼ ଆରମ୍ଭ କରିବାକୁ ଯାଉଛି। ଟଙ୍କା ରୋଜଗାର କରିବାକୁ ପଡ଼ିଥାଏ, ତେଣୁ ଏଥିରେ କୌଣସି ଲଜ୍ଜା କିମ୍ବା ଲଜ୍ଜା ନାହିଁ। ଏବେ ଆସନ୍ତୁ କ'ଣ କରାଯାଇପାରିବ। ପ୍ରଥମତଃ ଏହି ନବମ ପଞ୍ଚମ ରାଜଯୋଗ ସ୍ଥୂଳତା ସୃଷ୍ଟି କରିବ, ତେଣୁ ଆପଣଙ୍କୁ ଏହାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏହାର ପ୍ରତିକାର ପାଇଁ ଆପଣ କ'ଣ କରିପାରିବେ? ସମାଧାନ ହେଉଛି ଆପଣ ଶୋଇଥିବା କୋଠରୀରେ ମୁଣ୍ଡ ପାଖରେ ହଳଦୀର ଏକ କୁଣ୍ଡ ରଖନ୍ତୁ। ଏହାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ଜୁନ 2026 ପର୍ଯ୍ୟନ୍ତ ରଖିପାରନ୍ତୁ, କୌଣସି ଅସୁବିଧା ନାହିଁ। ଏହା ସହିତ କେଶର ଏବଂ ହଳଦୀର ତିଲକ ଲଗାଇବା ଦ୍ୱାରା ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଏହା ବହୁତ ଲାଭଦାୟକ ହେବ। ଏହା ସହିତ ପ୍ରତିଦିନ ଏକ କଦଳୀ ଗଛ ତଳେ ଘିଅ ଦୀପ ଜାଳନ୍ତୁ, ଆପଣଙ୍କର ବହୁତ ଲାଭ ହେବ। ଆପଣ ଏକ ଗାଈକୁ ଗୁଡ଼ ମଧ୍ୟ ଖୁଆଇ ପାରିବ ଏବଂ କୁକୁରକୁ ବିସ୍କୁଟ କିମ୍ବା ରୁଟି ମଧ୍ୟ ଦେଇପାରିବ। ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ, କାରଣ ଏହି ସମଗ୍ର ଦୁନିଆରେ କେବଳ ଏକ କୁକୁର ଆତ୍ମାକୁ ଦେଖିପାରେ।
ସତ କଥା, ଗୋଟେ କୁକୁର ହିଁ ଆତ୍ମାକୁ ବୁଝିପାରେ। ଏହାର ଅର୍ଥ ହେଉଛି ଆପଣଙ୍କ ଶରୀର ଭିତରେ ଥିବା ଆତ୍ମା ଜାଣିଥାଏ ଯେ ସେ କେବେ ଦୁଃଖୀ ଏବଂ କେବେ ଖୁସି। ସେଥିପାଇଁ ଆପଣଙ୍କୁ କୁକୁରମାନଙ୍କର ସେବା କରିବା ଉଚିତ। କିଛି ଲୋକ କୁହନ୍ତି ଯେ କୁକୁରମାନଙ୍କର ସେବା କରିବା ଉଚିତ ନୁହଁ, କୁକୁର ଘର ପାଇଁ ବିପଦଜନକ ଏବଂ ହାନିକାରକ ଅଟେ। ଏଇଭଳି ଚିନ୍ତା ମଧ୍ୟ ଆସିଛି। କିଛି ଲୋକ କୁହନ୍ତି ଯେ କୁକୁରମାନଙ୍କର ସେବା କରିବା ଉଚିତ ନୁହେଁ ଏବଂ ମୁଁ ମୋ ଜୀବନରେ ଦେଖିଛି ଯେ ଯେଉଁମାନେ ଏହା କୁହନ୍ତି ସେମାନେ କୁକୁରର ମୃତ୍ୟୁ ପରେ କିଛି ବୁଝିପାରନ୍ତି। କୁକୁର ମଧ୍ୟ ସମାନ ଭାବରେ ନିଜ ଜୀବନ ବଞ୍ଚେ। ଯିଏ ଏହି ମାଗଣା ପରାମର୍ଶ ଦିଏ ତାର ଜୀବନ ମଧ୍ୟ ଶେଷରେ କୁକୁର ପରି ହୋଇଯାଏ, ତା ପକ୍ଷରେ କିଛି ନଥାଏ, ବୁଝିଲେ? ତଥାପି ଏହା ଭଲ ହେବ। ଏବେ ଦୁଇ ତିନୋଟି ସମାଧାନ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଧନ୍ୟବାଦ।